ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। ଆସୁନ୍ ନଜର ପକାମା ଗୋଟେ ବଡ଼ ଖବର ଉପରେ। ଛାତ୍ରଛାତ୍ରୀମାନଙ୍କର ସ୍ୱାସ୍ଥ୍ୟ ନିରାପତ୍ତାକେ ଦୃଷ୍ଟିରେ ରଖିକରି ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍। ଇହାଦେ ଯେନ୍ଟା ବଡ଼ ଖବର ଆସୁଛି ଯେ ମ୍ୟାଟ୍ରିକ୍ ଆର୍ +2 ବୋର୍ଡ଼ ପରୀକ୍ଷାକେ ଅଟକେଇ ଦିଆଯାଇଛି। ଇହାଦେ ଯେନ୍ଟା ଗୋଟେ ବଡ଼ ଖବର ଆସୁଛେ, ମ୍ୟାଟ୍ରିକ୍ ଆର୍ +2 ପରୀକ୍ଷାକେ, ବୋର୍ଡ଼ ପରୀକ୍ଷାକେ ଅଟକେଇ ଦିଆଯାଇଛି। ଆଇବା 18 ତାରିଖ 5 ମାସ 2021ରେ +2ର ପରୀକ୍ଷା ହେଇଥିତା, ସେଟାକେ ବି ଅଟକେଇ ଦିଆଯାଇଛି। କୋଭିଡ଼-19 ପରିସ୍ଥିତିରେ ଉନ୍ନତି ଆସିଲା ପରେ ଯାକିର ପରୀକ୍ଷା ବାବଦେ ରାଜ୍ୟ ସରକାର ସମୀକ୍ଷା କରିବେ। ଛାତ୍ରଛାତ୍ରୀମାନଙ୍କୁ ସମୟ ଦିଆଯିବା ଆର୍ ପରୀକ୍ଷା କରାଯିବା ବୋଲି ନିଷ୍ପତ୍ତି ନିଆଯାଇଛି। ସେନ୍ତା ମେଟ୍ରିକ୍ ପରୀକ୍ଷାକେ ବି ଅଟକେଇ ଦିଆଯାଇଛି। 2020-21 ଶିକ୍ଷାବର୍ଷରେ 9 ଆର୍ +2 ଫାର୍ଷ୍ଟ ଇୟର୍ ପଢ଼ୁଥିବା ସବୁ ଛାତ୍ରଛାତ୍ରୀମାନଙ୍କୁ 10 ଆର୍ ଦ୍ୱାଦଶ ମାନେ +2କେ ପାସ୍ କରାଯିବା ବୋଲି ସୂଚନା ମିଳିଛି। ଆର୍ ଇମାନେ ବିନା ପରୀକ୍ଷାରେ 9 କ୍ଲାସ୍ର ଷ୍ଟୁଡେଣ୍ଟ ମାନେ 10ରେ ପଢ଼ବେ, ଆଉ 10 ଆରୁ +2 ଫାର୍ଷ୍ଟ ଇୟର୍ର ଷ୍ଟୁଡେଣ୍ଟ ମାନେ +2 ସେକେଣ୍ଡ ଇୟର୍କେ ବିନା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ। ଇହାଦେ 2020-21 ଶିକ୍ଷାବର୍ଷର 10 ଆର୍ ଦ୍ୱାଦଶର ସବୁ କ୍ଲାସ୍କେ ଆଇବା 19/4/2021 ତାରିଖନୁ ବନ୍ଦ ରଖବାର୍କେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍। ଏନ୍ତାକି ସବୁ ସ୍କୁଲ ହଷ୍ଟେଲ ମାନେ ବି ବନ୍ଦ ରହିବା ବୋଲି ସୂଚନା ମିଳିଛି। ତ ନିହାତି ଭାବେ କହମା, ଯେହେତୁ ସାରା ରାଜ୍ୟରେ ସାରା ଦେଶରେ କରୋନା ମହାମାରୀ ହୁ ହୁ ହେଇକିରି ବଢ଼ି ଚାଲିଛେ, ଇଟାକେ ଦୃଷ୍ଟିରେ ରଖିକରି ରାଜ୍ୟ ସରକାର ଇ ନିଷ୍ପତ୍ତି ନେଇଛନ୍। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ କମେଣ୍ଟ କରୁନ୍ ଯେ ଆପଣଙ୍କର ମତାମତ କାଣା। ରାଜ୍ୟ ସରକାର ଯେନ୍ ସ୍କୁଲ କଲେଜକେ ବନ୍ଦ କରିଛନ୍, ଇତାର ଉପରେ ଆପଣଙ୍କର ମତାମତ କାଣା ରହିଛି, ଯେ ପ୍ରକୃତିରେ ରାଜ୍ୟ ସରକାର ଠିକ୍ କରିଛନ୍ କେଁ କି ଭୁଲ କରିଛନ୍? ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାବେ। ଆଉ ଏନ୍ତା ନୂଆ ନୂଆ ଖବର ଦେଖବାର୍ ଲାଗି ଆମର ବରଗଡ଼ ଟିଭି ଚ୍ୟାନେଲ୍କେ ସବସ୍କ୍ରାଇବ୍, ଲାଇକ୍ ଆର୍ କମେଣ୍ଟ କରୁନ୍। ଜୁହାର।